101 ବନ୍ଧୁକ ଧରି ମାଡ଼ି ଆସିଲେ ଶହ ଶହ ମାଓବାଦୀ। ପୋଲିସ ଆଗରେ ଗଦା କରିଦେଲେ ପୁଳା ପୁଳା ସୁନା ଓ ଟଙ୍କା। କେଜିଏ ସୁନାକୁ ଦେଖି ତାଜୁବ ହୋଇଗଲା ପୋଲିସ। ବନ୍ଧୁକ ଛାଡ଼ି 108 ମାଓବାଦୀ କଲେ ଆତ୍ମସମର୍ପଣ। ହଁ ଆଜ୍ଞା, ଭୁଷୁଡ଼ି ପଡୁଛି ଏବେ ଲାଲଗଡ଼। ମାଓ ଡମ୍ପରୁ ବାହାରିଛି ଏବେ ବିଡ଼ା ବିଡ଼ା ନୋଟ। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ ବାହାରିଛି 3 କୋଟିରୁ ଅଧିକ ଟଙ୍କା। ଯୋଉ ଦୃଶ୍ୟକୁ ଦେଖିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଖାଲି ପୁଳା ପୁଳା ଟଙ୍କା ନୁହେଁ, ମାଓ ଡମ୍ପରୁ ବାହାରିଛି ଏବେ କେଜିଏ ସୁନା। ଯୋଉ ଦୃଶ୍ୟକୁ ଦେଖି ପୋଲିସ ବାବୁ ବି ଏବେ କାବା ହୋଇଛନ୍ତି। ଶହ ଶହ ବନ୍ଧୁକ ଧରି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି 108 ହାର୍ଡକୋର ମାଓବାଦୀ, ଯାହାଙ୍କ ମୁଣ୍ଡ ଉପରେ ରହିଥିଲା କୋଟି କୋଟି ଟଙ୍କା। ଘଞ୍ଚ ଜଙ୍ଗଲରୁ ବାହାରି ଏବେ ପୋଲିସ ନିକଟରେ କରିଛନ୍ତି ଆତ୍ମସମର୍ପଣ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଶହ ଶହ ମାଓବାଦୀ ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ଆଉ ହାତରେ ଧରି ଆଣିଛନ୍ତି ଶହ ଶହ ବନ୍ଧୁକ। ପୋଲିସ ହାତକୁ ଧରାଇ ଦେଇ କରିଛନ୍ତି ଆତ୍ମସମର୍ପଣ, ଯେଉଁ ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ମାଓ ସାମଗ୍ରୀ ସହ ପୋଲିସ ଜବତ କରିଛି ପୁଳା ପୁଳା ଟଙ୍କା ଓ ସୁନା। ସୂଚନା ଅନୁସାରେ ଦେଶରେ ମାଓବାଦୀ ଏବେ ଶେଷ ନିଶ୍ୱାସ ଛାଡୁଛନ୍ତି। ବହୁ ସଂଖ୍ୟକ ମାଓବାଦୀ ଏବେ ଆତ୍ମସମର୍ପଣ କରିଛନ୍ତି। ସେପଟେ ଛତିଶଗଡ଼ ଜଗଦଲପୁରରେ 108 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କଠାରୁ କେଜିଏ ସୁନା ଜବତ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ ଏମାନେ ସମସ୍ତେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଥିବା ବେଳେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 6 ଜଣ ଡିଭିସିଏମ୍ ମେମ୍ବର, 3 ଜଣ କମ୍ପାନୀ ମେମ୍ବର, 18 ଜଣ ପିପିସିଏମ୍ ମେମ୍ବର, 23 ଜଣ ଏସିଏମ୍ ଓ 56 ଜଣ ପାର୍ଟି ମେମ୍ବର ରହିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 3 କୋଟି 95 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରିଥିଲେ। 101ଟି ଅତ୍ୟାଧୁନିକ ବନ୍ଧୁକ ସହ ଏମାନେ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା ଓ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଦେବ ଗୌତମଙ୍କ ସମ୍ମୁଖରେ ଏବେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ 7ଟି AK-47, 11ଟି INSS ଏବଂ 5ଟି TSLR, 6ଟି LMG ବନ୍ଧୁକ ମିଳିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 37 ଜଣ ବିଜାପୁର ଜିଲ୍ଲାର ହୋଇଥିବା ବେଳେ 3 ଜଣ କାଙ୍ଗର ଓ 4 ଜଣ ନାରାୟଣପୁର ସହ 16 ଜଣ ବସ୍ତର ଓ 18 ଜଣ ସୁକୁମା ଓ 30 ଜଣ ଦନ୍ତେୱାଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ତଥ୍ୟ ସଂଗ୍ରହ କରିବା ପରେ ବିଜାପୁର ଜିଲ୍ଲାରେ ଥିବା ଏକ ମାଓ ଡମ୍ପକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ, ଯାହା ମଧ୍ୟରୁ ମିଳିଛି 3 କୋଟି 60 ଲକ୍ଷ ସହ 1 କିଲୋଗ୍ରାମର ସୁନା। ପୂର୍ବରୁ ଛତିଶଗଡ଼ରେ ମାଓବାଦୀଙ୍କୁ 30ଟି ଏରିଆ କମ୍ପାନୀ ରହିଥିବା ବେଳେ 26ଟି କମ୍ପାନୀ ଆତ୍ମସମର୍ପଣ କରିସାରିଛନ୍ତି। ବାକି 4ଟି ଏରିଆ କମିଟି 31 ମାର୍ଚ୍ଚ ପୂର୍ବରୁ ଆତ୍ମସମର୍ପଣ କରିବେ ବୋଲି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା କହିଛନ୍ତି।
आज संभाग मुख्यालय में बस्तर में 108 नक्सली पुनर्वास कर रहे हैं। इन पुनर्वास करने वालों में DVCM level के 6 नक्सली हैं। इसमें इनके जो कंपनी प्लाटून कमेटी मेंबर्स होते हैं वो भी DVCM level के होते हैं, वो 3 और हैं। PPCM है वो भी DVCM level के होते हैं, मतलब 8 लाख के इनामी होते हैं, उनकी संख्या 18 है। एरिया कमेटी मेंबर हैं 23 और पार्टी मेंबर है 56। इस तरीके से 108 कुल नक्सली, जिन पर कुल इनाम जो की राशि जो है वो 3 करोड़ 95 लाख है, ये सब आज पुनर्वास कर रहे हैं। और इस पुनर्वास के साथ साथ जो सबसे महत्वपूर्ण बात है आपसे मैं कहना चाहता हूं कि 108 नक्सली पुनर्वास कर रहे हैं और 101 वेपन वापस आ रहे हैं।
ମାଓବାଦୀଙ୍କ ପାଖରେ ପୁଳା ପୁଳା ସୁନାକୁ ଦେଖି ତାଜୁବ ହୋଇଛନ୍ତି ଏବେ ସୁରକ୍ଷା ଅଧିକାରୀ। ଛତିଶଗଡ଼ରେ 108 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କ ପାଖରୁ କେଜିଏ ସୁନା ଜବତ ହୋଇଛି। 3 କୋଟିରୁ ଅଧିକ ନଗଦ ଟଙ୍କା ମଧ୍ୟ ଉଦ୍ଧାର କରିଛନ୍ତି ସୁରକ୍ଷା କର୍ମଚାରୀ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରେ ଏହି ସବୁ ମାଓବାଦୀଙ୍କଠୁ 3 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ବହୁ ଅତ୍ୟାଧୁନିକ ବନ୍ଧୁକ ଓ ଗୁଳିଗୋଳା ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ହେଲେ ମାଓବାଦୀଙ୍କ ପାଖରେ ଏବେ କେଜିଏ ସୁନା ସମସ୍ତଙ୍କ ନଜର ଅଟକାଇ ଦେଇଛି। ଜଙ୍ଗଲରେ ରହୁଥିବା ମାଓବାଦୀଙ୍କ ପାଖକୁ କେମିତି ଆସିଲା ପୁଳା ପୁଳା ସୁନା ଆଉ ଏତେ ଟଙ୍କା ତାଙ୍କୁ କିଏ ଦେଉଥିଲା, ତାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି ଏବେ ପୋଲିସ।
इनका मानस बदल रहा है और ये सभी लोग हिंसा का रास्ता छोड़कर समाज की मुख्य धारा में शामिल हो रहे हैं।
भारी संख्या में सर कैश भी और सोना भी बरामद हुआ है। कहाँ डंप था ये, कहाँ से बरामद हो पाया है?
ये सब डिटेल अपराध की इन्वेस्टिगेशन जब होगा उसमें पता चलेगा, लेकिन ये डंप जो सरेंडर्ड काडर्स हैं उनकी ही निशानदेही पर बरामद हुआ है।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।